ଉର୍ମିଳା ସ୍ମାର୍ଟ ସିଟିରେ ରହୁଥିବା ଜଣେ ମଡର୍ଣ୍ଣ ସ୍ତ୍ରୀ ଲୋକ ଥିଲା, ଯିଏକି ସବୁବେଳେ ଜିନ୍ସ ଆଉ ଟପ୍ ପିନ୍ଧୁଥିଲା। ତାର ସୋସାଇଟିରେ ଅଲଗା ହିଁ ଗୋଟେ ମେଣ୍ଟେନାନ୍ସ ଥିଲା। ତାର ଗୋଟିଏ ବୋଲି ପୁଅ ସ୍ୱୟଂ ଦିଲ୍ଲୀରେ ଚାକିରି କରୁଥିଲା। ଏବେ ତାର ବାହାଘର ବୟସ ହୋଇଯାଇଥିଲା। ଦିନେ ସକାଳୁ ଉର୍ମିଳା ତାକୁ ଫୋନ୍ କରେ। ହ୍ୟାଲୋ ସ୍ୱୟଂ ବେଟା, ବହୁତ ଦିନ ହେଲାଣି ତୋତେ ଦେଖିନି, ଘରକୁ ଚାଲିଆ। I really miss you, my ବେଟା।
ହଁ ମା, ମୁଁ ବି ତୁମକୁ ଦେଖା କରିବାକୁ ଚାହୁଁଛି। ତୁମ ପାଇଁ ଗୋଟେ ସରପ୍ରାଇଜ ଅଛି।
ଆଚ୍ଛା, ତାହେଲେ ତୁ ଶୀଘ୍ର ଚାଲିଆ। କମ୍ ସୁନ୍ ବେଟା। ଉର୍ମିଳା ତାର ମନେ ମନେ ସ୍ୱୟଂ ପାଇଁ ଝିଅ ଖୋଜିବାକୁ ଲାଗିଥିଲା। ଆଉ ଏମିତି ଦିନେ ହଠାତ୍ ତା ଘରର ଘଣ୍ଟି ବାଜେ। ଓ ଗଡ୍, ରବିବାରରେ ବି ଲୋକମାନେ ଟିକେ ଫୁର୍ସତରେ ବସିବାକୁ ଦେବେନି। ସେ ଯେତେବେଳେ କବାଟ ଖୋଲେ ତ ଆଶ୍ଚର୍ଯ୍ୟ ହୋଇଯାଏ। ସାମ୍ନାରେ ତା ପୁଅ ସ୍ୱୟଂ ବରମାଳା ପିନ୍ଧି ଗୋଟେ ଝିଅ ସହ ଛିଡ଼ା ହୋଇଥିଲା।
ମା, ଇଏ ହେଲା ତୁମ ସରପ୍ରାଇଜ। ଇଏ ଇତି, ତୁମ ବୋହୂ।
ପ୍ରଣାମ ଘେନନ୍ତୁ ଶାଶୁ ମା। ଇଏ କେମିତିକା ମଜାକ? ଏ ମୂର୍ଖ ଝିଅ କେବେ ବି ମୋ ବୋହୂ ହେଇପାରିବନି। ମୁଁ ଭାବିଥିଲି ଗୋଟେ ମଡର୍ଣ୍ଣ ବୋହୂ ଆଣିବି, କିନ୍ତୁ ତୁ ତ କୋଉ ଗାଁରୁ ୟାକୁ ଉଠେଇ ଆଣିଛୁ। ଉର୍ମିଳା ବହୁତ ରାଗେ, କିନ୍ତୁ ତା ପୁଅର ଜିଦ୍ ଆଗରେ ସେ ମାନି ହିଁ ଯାଏ। ତା ପରଦିନ ସୋସାଇଟିରେ ଏକଥା ବ୍ୟାପିଯାଏ ଆଉ ଉର୍ମିଳାର ସାଙ୍ଗମାନେ ତାର ନୂଆ ବୋହୂକୁ ଦେଖିବାକୁ ଆସନ୍ତି। ଇତି ସେ ସମସ୍ତଙ୍କର ପାଦ ଛୁଇଁ ମୁଣ୍ଡିଆ ମାରେ। ଅଫ, ଇଏ କ'ଣ? ଇଏ ଗାଉଁଲି ଭଳି ପାଦ ଛୁଉଁଛି। ଉର୍ମିଳା, ଇଏ କେମିତିକା ବେହେଞ୍ଜି ଭଳିଆ ବୋହୂ ଆଣିଛୁ ତୁ? ନା ଷ୍ଟାଇଲିଶ ଡ୍ରେସ୍ ପିନ୍ଧୁଛି, ନା କିଛି ଷ୍ଟାଣ୍ଡାର୍ଡ ଅଛି। ମୋ ବୋହୂକୁ ଦେଖ, ଏକଦମ modern, so beautiful, so elegant, just looking like a wow. ହଁ, ଛାଡ଼ ସେ କଥା, କହ କ'ଣ ଖାଇବୁ? ଗୋଟେ କାମ କର ଇତି ବୋହୂ, ସମସ୍ତଙ୍କ ପାଇଁ ମ୍ୟାଙ୍ଗୋ ସେକ୍ ବନେଇକି ନେଇଆ ଯା। ଆଜ୍ଞା ଶାଶୁମା। ହଁ, ପୁଣି ଶାଶୁମା? କେତେ ଥର କହିବି ମୋତେ ମମ୍ ଡାକିବା ପାଇଁ? ଏବେ ଯା, ଶୀଘ୍ର ମ୍ୟାଙ୍ଗୋ ସେକ୍ ନେଇଆ। ଇତି କିଛି ସମୟ ପରେ ଗୋଟେ ପ୍ଲେଟ୍ରେ ଆମ୍ବ ଆଣି ତାଙ୍କ ସାମ୍ନାରେ ରଖିଦିଏ। ଇତି, ଇଏ କ'ଣ? ଶାଶୁମା, ସରି ମମ୍, ଆପଣ ହିଁ ତ କହିଥିଲେ ମ୍ୟାଙ୍ଗୋ ସେକ୍ ଆଣିବା ପାଇଁ, ତ ମୁଁ ମ୍ୟାଙ୍ଗୋକୁ ତାୱାରେ ସେକିକି ନେଇ ଆସିଲି। ଏସବୁ ଦେଖି ସବୁ ପଡ଼ୋଶୀ ହସିବାକୁ ଲାଗନ୍ତି ଆଉ ସେଠାରୁ ଚାଲିଯାଆନ୍ତି। ହଁ, କରିଦେଲୁ ନା ମୋର ଇନସଲ୍ଟ ସମସ୍ତଙ୍କ ସାମ୍ନାରେ, ମୂର୍ଖ କୋଉଠିକାର। ଏମିତି ହିଁ କିଛି ଦିନ ବିତିଯାଏ। ଗୋଟିଏ ଦିନ ରବିବାରରେ ସ୍ୱୟଂ ତା ମାଆକୁ କହେ,
ଚାଲ ନା ମା, ଆମେ ସମସ୍ତେ କୁଆଡେ ବୁଲିବାକୁ ଯିବା।
ହଁ, ତୁ ରହ, ମୁଁ ରେଡି ହେଇ ଆସୁଛି। ଆଉ ସେ ଗାଉଁଲିକୁ ବି କହିଦେ ରେଡି ହେଇଯିବା ପାଇଁ। କିଛି ସମୟ ପରେ ଉର୍ମିଳା ଜିନ୍ସ ଟପ୍ ପିନ୍ଧି ହାତରେ ଭ୍ୟାନିଟି ବ୍ୟାଗ୍ ନେଇ ଚାଲି ଆସେ ଆଉ ଇତି ଶାଢ଼ୀ ପିନ୍ଧି ଆସେ। ଓ ହୋ ହୋ ହୋ, ଓହୋ, କରିଦେଲୁ ନା ପୁଣି ସେଇ ଜଙ୍ଗଲୀ ଭଳି କାମ। ଏଇ ନେ, ଏଇ ଡ୍ରେସଟା ପିନ୍ଧିନେ। ଏମିତି ମୋ ସାଥିରେ ଗଲେ ଲୋକମାନେ ତତେ ମୋ ବୋହୂ ନୁହେଁ, ବରଂ ଆମ ଘର ଚାକରାଣୀ ଭାବିବେ। ଆଜ୍ଞା ମା, ସରି ମାନେ ମମ୍, ଏବେ ପିନ୍ଧିକି ଆସୁଛି। ତାପରେ ତିନି ଜଣ ବୁଲିବା ପାଇଁ ବାହାରି ଯାଆନ୍ତି ଆଉ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ବସନ୍ତି। ହେ ଭଗବାନ, 350 ଟଙ୍କାରେ ଗୋଟେ ପ୍ଲେଟ୍ ବିରିୟାନୀ! ନାଇଁ ବାବା ନାଇଁ, ମୁଁ ଜମା ଖାଇବିନି। ଘରକୁ ଚାଲନ୍ତୁ ମା, ମୁଁ ବଢ଼ିଆ ସେ ବିରିୟାନୀ ବନେଇଦେବି। ଚୁପ୍ କର, ଚୁପ୍ କର। ଏଇଟା ହେଉଛି ଆମ ଷ୍ଟାଣ୍ଡାର୍ଡ, ବାହାରେ ଯାଇ ଖାଇବା। ଆଉ ଏଇଠି ତ ବହୁତ କମ୍ ପ୍ରାଇସ୍ ଅଛି। ସେମାନେ ସମସ୍ତେ ଖାଇବା ଖାଇସାରନ୍ତି, କିନ୍ତୁ କିଛି ଖାଇବା ବଳି ପଡ଼େ। ୱେଟର, ୱେଟର, ସବୁ ଖାଇବା ସଫା କରିଦିଅ ଆଉ ଫିଙ୍ଗର ବାଉଲ ନେଇ ଆସ, ହାତ ଧୋଇବାର ଅଛି। ନାଇଁ ନାଇଁ ଭାଇ, ଏସବୁକୁ ପ୍ୟାକ୍ କରିଦିଅ। ଏତେ ଦାମୀ ଖାଇବାକୁ ଏମିତି ଫୋପାଡ଼ି ଦେବା ଠିକ୍ କଥା ନୁହେଁ ନା। ଚୁପ୍ କର ତୁ। ଭାଇ, ୱାଟର ନେଇ ଆସ। କିଛି ସମୟ ପରେ ୱେଟର ଫିଙ୍ଗର ବାଉଲ ନେଇ ଆସେ ହାତ ଧୋଇବା ପାଇଁ, କିନ୍ତୁ ଇତି ତାକୁ ଜୁସ୍ ଭାବି ଢକ ଢକ କରି ପିଇବାକୁ ଲାଗେ। ଏସବୁ ଦେଖି ରେଷ୍ଟୁରାଣ୍ଟରେ ସବୁ ଲୋକ ହସିବାକୁ ଲାଗନ୍ତି। ଉର୍ମିଳା ରାଗରେ ଘରକୁ ଫେରେ। ଅଫ, ଏମିତିଆ ଗୋଟେ ନମୁନାକୁ ମୋ ପୁଅ ବାହା ହେଇ ନେଇ ଆସିଛି ଯେ ମୁଁ ଆଉ କ'ଣ କହିବି? ଆଜି ପରଠୁ ମୁଁ ୟା ସାଥିରେ ଆଉ କୁଆଡ଼େ ବି ଯିବିନି। ଇଜ୍ଜତକୁ ମୋର ଇଏ ତଳେ ପକେଇଦେଲା।
ମା, ତାକୁ ଶିଖିବାକୁ ଟିକେ ସମୟ ଦିଅ। ମୁଁ ପ୍ରମିସ କରୁଛି, ସେ ସବୁ ବୁଝିଯିବ।
ଆଉ ଦିନେ ଏମିତି ଉର୍ମିଳାର ପୁରୁଣା ସାଙ୍ଗ ମୋହିନୀ ତାକୁ ଦେଖା କରିବାକୁ ଆସେ, ଯାହା ସାମ୍ନାରେ ଉର୍ମିଳା ତା ଗାଉଁଲି ବୋହୂର ବହୁତ ଅପମାନ କରେ। କିନ୍ତୁ ତା ସାଙ୍ଗ କହେ, ଆରେ, ଭଲ ହେଇଛି ଯେ ତୋ ବୋହୂ ଏତେ ମଡର୍ନ ନୁହେଁ। ମହାନ୍ତି ବାବୁଙ୍କ ବୋହୂକୁ ହିଁ ଦେଖିନେ, ଏତେ ମଡର୍ନ ଯେ ତାଙ୍କରି ଅଫିସର ଗୋଟେ ଏମ୍ପ୍ଲୟି ସାଥିରେ ପଳେଇଲା। ଦେଖ ଉର୍ମିଳା, ଗୋଟେ ସଂସ୍କାରୀ ବୋହୂ ମଡର୍ନ ହେଇପାରିବ, କିନ୍ତୁ ଗୋଟେ ମଡର୍ନ ବୋହୂ କେବେ ବି ସଂସ୍କାରୀ ହେଇପାରିବନି। ଉର୍ମିଳାକୁ ବି ତା କଥା ଠିକ୍ ଲାଗେ। ଆଉ ସମୟ ବଢ଼ିବା ସହିତ ଇତି ବି ନିଜକୁ ବଦଳେଇବାକୁ ଲାଗେ। ଆଉ ଏବେ ସେ ବି ଚୁଡ଼ିଦାର ଡ୍ରେସ୍ ଆଦି ପିନ୍ଧିବାକୁ ଲାଗେ। ୟୁଟ୍ୟୁବରୁ ଶିଖି ରେଷ୍ଟୁରାଣ୍ଟ ଭଳି ନୂଆ ନୂଆ ଖାଇବା ବନେଇବାକୁ ଲାଗେ। ଦିନେ ଉର୍ମିଳା ତା ସାଙ୍ଗ ସୁମିତ୍ରା ସହ କିଟି ପାର୍ଟିକୁ ଯାଏ, କିନ୍ତୁ ରାସ୍ତାରେ ତା କାରର ଆକ୍ସିଡେଣ୍ଟ ହୋଇଯାଏ। ଏକଥା ଯେମିତି ସ୍ୱୟଂ ଆଉ ଇତିକୁ ଜଣାପଡ଼େ, ସେମାନେ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚନ୍ତି। ଉର୍ମିଳାର ସାଙ୍ଗ ସୁମିତ୍ରା ବି ବେଡ୍ରେ ପଡ଼ିଥିଲା। ସେ ପଚାରିଲା, "ଆଃ, ଇତି ବୋହୂ, ମୋ ବୋହୂ ଆସିଲାନି କି?" ନାଇଁ ଆଣ୍ଟି, ସେ କହିଲେ କି ତାଙ୍କର ବାହାରେ ଆଜି ଡିନର ପ୍ଲାନ୍ ଅଛି, ସେ ଆସିପାରିବେନି। ସୁମିତ୍ରା କାନ୍ଦିବାକୁ ଲାଗେ। ଆଉ ସେପଟେ ଇତି ଉର୍ମିଳାର ଖୁବ୍ ଦେଖାଶୁଣା କରେ, ଯେତେବେଳେ କି ସୁମିତ୍ରାର ମଡର୍ନ ବୋହୂ ତାକୁ ଥରୁଟିଏ ବି ଦେଖିବାକୁ ଆସିଲାନି। କିଛି ଦିନ ପରେ ସେମାନଙ୍କୁ ଡିସଚାର୍ଜ କରିଦିଆଗଲା। ଘରେ ପହଞ୍ଚିଲା ପରେ ବି ଇତି ତା ଶାଶୁର ଭଲ ଭାବେ ଯତ୍ନ ନେଲା ଆଉ ଉର୍ମିଳା ଶୀଘ୍ର ଭଲ ହୋଇଗଲା। ଆଉ ଦିନେ ଉର୍ମିଳା, ଆରେ, ଇଏ ସୁମିତ୍ରା ଫୋନ୍ କାହିଁକି ଉଠଉନି? ଯାଏ, ମୁଁ ତାକୁ ଦେଖା କରିକି ହିଁ ଚାଲି ଆସିବି। ଉର୍ମିଳା ସୁମିତ୍ରା ଘରକୁ ଯାଇ ଦେଖେ, ସୁମିତ୍ରା ତା ବିଛଣାରେ ପଡ଼ି ରହିଛି, ହେଲେ ତାର ବୋହୂ ମାସେ ହେଲାଣି ଆଉଟ୍ ଅଫ୍ ଇଣ୍ଡିଆ ବୁଲୁଛି। ସୁମିତ୍ରା, ତୁ ଏବେ ବି ଠିକ୍ ହେଇନୁ? ହଁ, କାହିଁକି ନା ମୋ ପାଖରେ ତୋ ଭଳି ବୋହୂ ନାହିଁ ନା। ଇଏ ଆଜିକାଲିର ମଡର୍ନ ବୋହୂ କୋଉ କାମକୁ ବି ନୁହନ୍ତି, ବାସ୍ ମାତ୍ର ନାମକୁ ବୋହୂ। ତୁ ଭାଗ୍ୟବତୀ ଯେ ତତେ ଏତେ ଭଲ ବୋହୂ ମିଳିଲା। ଉର୍ମିଳାକୁ ତା ଭୁଲର ଆଭାସ ହୁଏ ଆଉ ସେ ଘରକୁ ଫେରି ତା ବୋହୂକୁ କ୍ଷମା ମାଗେ ଆଉ ତାକୁ ହୃଦୟରୁ ଆପଣେଇ ନିଏ। ଇତି ବି ନୂଆ ସୋସାଇଟିର ଚାଲିଚଳଣକୁ ବୁଝିଯାଏ, କିନ୍ତୁ ନିଜର ସଂସ୍କାରକୁ କେବେ ବି ଭୁଲିଯାଏନି। ସେ କଲୋନୀର ସବୁ ସ୍ତ୍ରୀ ଲୋକମାନେ, ଯେଉଁମାନେ କେବେ ଇତି ଉପରେ ହସୁଥିଲେ, ତାର ମଜାକ ଉଡ଼ଉଥିଲେ, ଏବେ କେବଳ ତାର ପ୍ରଶଂସା କରୁଥିଲେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।